ଅଢ଼େଇ ଅକ୍ଷର ପ୍ରେମ, ଏହି ପ୍ରେମରୁ ଆରମ୍ଭ ହୁଏ ପ୍ରଣୟ, ଆଉ ପ୍ରଣୟ ପରେ ହତ୍ୟା। କାହିଁକି ଆମେ ଏକଥା କହିଲୁ ଯେ ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅନ୍ତର୍ଗତ ଧୁମାତ ପଞ୍ଚାୟତର ଧୁମାତଠାରେ। ଜଣେ ଯୁବକ ଜଣେ ମହିଳାଙ୍କ ସହିତ ସମ୍ପର୍କ ରହିଥିଲା। ସମ୍ପର୍କ ରହିବା ପରେ ଯୁବକ ଜଣଙ୍କ ପରେ ଯେତେବେଳେ ବିବାହ କରିଛନ୍ତି, ମହିଳା ଜଣଙ୍କ ପ୍ରେମରେ ଅନ୍ଧ ହୋଇ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆମେ ତାଜା ଚିତ୍ର କହିବି, ଆମେ ଯିବା ପୁରା ତମାମ ଘଟଣା ଉପରକୁ। ଆଜ୍ଞା ମା, ଆପଣଙ୍କର ସେ ଯିଏ ଏକ୍ସପାୟାର୍ଡ କରିଛନ୍ତି ତାଙ୍କ ସେ ଆପଣଙ୍କ କ'ଣ ହେବେ?
ପୁତୁରା ହେବେ।
ପୁତୁରା। କାହିଁକି ସେ କେମିତି କ'ଣ ଏ ଘଟଣା ଘଟିଲା?
13 ତାରିଖ ଗୁରୁବାର ରାତିରେ ସେ ନିଖୋଜ। ଆମେ ଖୋଜିଲା ପରେ ତାକୁ ଆମେ ପାଇଲୁ ନା। ଯେହେତୁ ନିକିରି ଥାନାରେ ଆମେ ଏତଲା କଲୁ, କିନ୍ତୁ ସିଏ ଆମ କୌଣସି ଦାୟିତ୍ୱ ନେଲେନି କି ଆମ ପିଲାକୁ ଦେଲେନି। ଆସିକି ମାସେ ହେଇଗଲାଣି, ଆସିକି 27 28 ଦିନ ହେଲାଣି। ଆମେ ପରଦିନ ଆମ ପୁଅର ଶବ ପାଇଲୁ। ଶବ ପାଇବାରୁ ଆମେ ସାର୍ଟ ପ୍ୟାଣ୍ଟରୁ ହିଁ ଚିହ୍ନିଲୁ କି ଆମ ପିଲା ବୋଲି। ତେଣୁକରି ବରୀ ପୋଲିସ ଥାନା ସବୁ ମାନେ ଦାୟିତ୍ୱ ନେଲେ, ନେଇକି ତାକୁ କାଲି ଯାଜପୁର ଗଲେ। ଯାଜପୁର ନେଇଛନ୍ତି, ଯାଜପୁର କଟକ। ସେ DNA test ହେଲା ପରେ ହିଁ ଆମେ ଜାଣିବୁ ସିଏ ଆମ ପିଲା କି ନାହିଁ। ସେଥିପାଇଁ ଆମେ ଅପେକ୍ଷା କରୁଛୁ। ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ଦିଅନ୍ତୁ।
କ'ଣ ନ୍ୟାୟ ଚାହୁଁଛନ୍ତି? କେମିତି ଆପଣ ପିଲାକୁ ମାରି ଦିଆଯାଇଛି ନା କ'ଣ ହେଇଛି ଭାବୁଛନ୍ତି?
ଆମ ପିଲାକୁ ମାରି ଦିଆଯାଇଛି।
କିଏ ମାରି ଦେଇଛି ଭାବୁଛନ୍ତି? କିଏ ମାରି ଦେଇଛନ୍ତି?
କୁନି ପରିଡା।
ହଁ, ସେ କିଏ?
କୁନି ପରିଡା। ତାଙ୍କ ମା କଳପଡ଼ା ଗମରେ ତାଙ୍କ ଘର।
କ'ଣ ମାନେ କ'ଣ ଘଟଣା କ'ଣ, କାହିଁକି ମାରିଦେଲେ ସେ?
କାହିଁକି ମାରିଦେଲେ ସମ୍ପର୍କ ଥିଲା, ଆମେ ଜାଣିପାରିଲୁନୁ ପୁଅ ସାଙ୍ଗରେ। ସେ କହିଲେ ଆମେ ତାଙ୍କର ଗୋଟେ ଝିଅ, ଆମ ପୁଅର ମାଆକୁ କହିଲେ ଆମେ ତମର ଗୋଟେ ଝିଅ। ତାପରେ ସେ ବାହାଘର କଲେ। ବାହାଘର ପରେ ଇଏ ନାତି ଆଉ କଥାବାର୍ତ୍ତା ନ କରିବା ଦୋଷରୁ ଫୋନରୁ ତାର କେତେବେଳେ ଫୋନ୍ କରିଦେଇଛି ଗୁରୁବାର 7ଟା 8ଟା ଭିତରେ। ଏ ପୁଅ ରାସ୍ତାରେ ଥିଲା, ପଳେଇ ଯାଇଛି। ଗଲା ସୁଦ୍ଧା ଆଉ ଫୋନ୍ ଆମେ କନୁ, ଆଉ ସେ ଫୋନ୍ ଆଉ ରିସିଭର କଲା ନାହିଁ। ନ କଲା ଆମେ ଅନ୍ଧ ହେଇଗଲୁନୁ, ଆଜିକି ନ୍ୟାୟ ପାଉନୁ। ନିକ୍ରେ ଥାନା ବାଲା କିଛି ଆମକୁ ଅଭିଯୋଗ ବୁଝଉନା। ଆମେ କିଛି ଆଉ କହିବି ପାରୁନୁ ସାର୍, କଥା ବି କହିପାରୁନୁ। ଆମର ପେଟକୁ ଦାନା ବି ଯାଉନି।
ଭାବୁଛନ୍ତି ମାରି ଦେଇଛନ୍ତି?
ଭାବୁଛୁ ଆମେ ସେ ମାରି ଦେଇକି ମର୍ଡର କରିକି ସେ ପୋତି ଦେଇଛନ୍ତି।
କାହିଁକି ମାରିଦେଲେ? ପ୍ରେମ ପାଇଁ?
ପ୍ରେମ ପାଇଁ। ହଁ।
ଆଖିର ଲୁହ ବୋଲ ମାନୁନି, ମାର କୋଳ ଆଜି ଖାଲି ହେଇଯାଇଛି। ଯେତେବେଳେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଯେତେବେଳେ ଜନ୍ମ ଦେଇଛି, ଅନ୍ତ ଫାଡ଼ି ଜନ୍ମ ଦେଇଛି, କୋଳ ଖାଲି ହେଇଯାଇଛି, କୋହ ବୋଲ ମାନୁନି, ମନର ପେଟର ଯେଉଁ ଲୁହ ବୋଲ ମାନୁନି। ଆମେ ଯିବା ସିନ୍ଦୁର ଯେତେବେଳେ 7 ଜନ୍ମ ପାଇଁ ସାଥୀ ହେବ ବୋଲି କଥା ଦେଇ ସେ ସିନ୍ଦୁର ଦେଇଥିଲା ଯାହା ମଥାରେ, ଆଜି ତାକୁ ଅଧବାଟରେ ଛାଡ଼ି ପର କରିଦେଇ ଚାଲି ଯାଇଛନ୍ତି ମନୋଜ। ସେଇ ପରିସ୍ଥିତିରେ କାହିଁକି ଏଭଳି ଘଟଣା ଘଟିଲା ଆଜ୍ଞା? କାହିଁକି ଏଭଳି ଘଟଣା ଘଟିଲା? କ'ଣ ହେଲା ଏମିତି?
ସେ ତ ଘରେ ଥିଲେ 5ଟା ଖଣ୍ଡ ବେଳେ ତାଙ୍କର ଫୋନ୍ ଆସିଲା। ଫୋନ୍ ଆସିଲେ ସେ ପଳେଇଗଲେ।
କାହାର ଫୋନ୍ ଆସିଲା?
ସେ କୁନି ପରିଡାର ଫୋନ୍ ଆସିଲେ, ସେ ଘରେ ରହିଲେନି, ପଳେଇଗଲେ। ଆଉ ତାପରେ ଆମେ ଜାଣିପାରିଲୁନୁ, ରାତିରୁ ସକାଳ ହେଇଗଲା। ସକାଳୁ ଖୋଜିଲା ବେଳକୁ ନାହାନ୍ତି। ମୋବାଇଲ ଯେତେବେଳେ ଲଗେଇଲୁ ସୁଇଚ୍ ଅଫ୍ ଦେଖେଇଲା। ତାପରେ ଥାନାରେ ସବୁ ଜଣେଇଲେ ଏସବୁ ଘଟିଛି। ସେ ବି ଧମକ ବି ଦେଇଥିଲେ କି ପଛରେ ତମ ପୁଅର କିଛି ରିସ୍କ ହେଲେ ଆମେ ତମେ ସେତେବେଳୁ ମୋତେ ଦୋଷ ଦେବନି, ଏଇସବୁ କହିଥିଲେ। ତାପରେ ସେ କୁନି ପଡ଼ିଲା ଏଇସବୁ ଖେଳ ଖେଳିକିନି ଇଏ କଲେ। ଆଉ
କ'ଣ ଏବେ ଚାହୁଁଛନ୍ତି?
ମୁଁ ଚାହୁଁଛି ଏତିକି, ମୋ ସ୍ୱାମୀକି ଫେରେଇ ଦିଅ, ଯୋଉଠି ବି ଥାଆନ୍ତୁ ଫେରେଇ ଦିଅ ମୋ ସ୍ୱାମୀକି। ଏତିକି ହାତ ଯୋଡ଼ି କହୁଛି, ମୋ ସ୍ୱାମୀକି ଫେରେଇ ଦିଅ, ସେ ଯୋଉଠି ବି ଥାଆନ୍ତୁ। ମୁଁ ମୋ ସ୍ୱାମୀକି ଖୋଜୁଛି, ଆଉ କିଛି ନିଅନ୍ତୁ, ମୋତେ ନ୍ୟାୟ ଦିଅ।
7 ଦୀପ 8 କଳସକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ବାନ୍ଧି ହୋଇଥିଲା ଏ ଜୀବନ, କିନ୍ତୁ ଅଧ ବାଟରେ ଛାଡ଼ି ଦେଇ ଚାଲି ଯାଇଛନ୍ତି ମନୋଜ। ଅଭିଯୋଗ ଆସିଛି ଯେ ପ୍ରେମ ସମ୍ପର୍କରୁ ଏଭଳି ଅଘଟଣ ଘଟିଥିବା ନେଇ ଅଭିଯୋଗ ଆସିଛି। ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ ଏମିତି ଘଟିଲା, କାହିଁକି ଏଭଳି ଘଟିଲା, ଆଉ କ'ଣ ଘଟିଥିଲା ପୁରା ଘଟଣା?
ପୁରା ଘଟଣା ଆଜ୍ଞା କ'ଣ କହିବୁ, ସେ ତ 13 ତାରିଖ ଦିନ ଘରୁ ଚାଲିଗଲା। ଆମ ବୋହୂମା ଯିଏ ବାଇଟ୍ ଦେଉଥିଲେ ସେ ତାକୁ କହିକି ଗଲା ଯେ ମୁଁ ଜଳଖିଆ ପଠଉଛି। ଜଳଖିଆ ପଠେଇ ଦେଇକି ତାର ଯାଇଛି, ମୋବାଇଲ ସୁଇଚ୍ ଅଫ୍। ତାପରେ ଆଉ କିଛି ନାହିଁ। ସେ ରାତି ମାନ ଦିନମାନ କିଛି ନ ମିଳିଲା ଯେମିତି, ତାପରେ ସବୁଆଡ଼ୁ ଖବର ଗଲା, ଆମେ ଖୋଜାଖୋଜି କଲୁ, କିଛି ମିଳିଲାନି, କିଛି ବି ମିଳିଲାନି। 13 ତାରିଖ ଘଟଣାକ୍ରମ ଗଲା। 15 ତାରିଖ ଆମେ ନିକ୍ରି ଥାନାରେ ଏଫଆଇଆର୍ ଦେଲୁ କି ନିଖୋଜ ଏଫଆଇଆର୍ ଦେଲୁ।
ନିଖୋଜ ଏଫଆଇଆର୍।
15 ତାରିଖ ନିଖୋଜ ଏଫଆଇଆର୍ ଦେଲା ପରେ 16 ତାରିଖ ଦିନ ସକାଳୁ ଆମେ ଯେଉଁ ବାଇକ୍ ନେଇକି ଯାଇଥିଲା, ସେ ବାଇକ୍ଟା ଆମେ ପାଇଲୁ। ନିକିରେଇ ଥାନାରେ ଜଣେଇଲୁ କି ସାର୍, ଏଇଠି ବାଇକ୍ଟା ପଡ଼ିଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ, ନେଇଯାଆନ୍ତୁ। କିନ୍ତୁ ମାନେ ଯେଉଁଟା ପଡ଼ିଥିଲା ବାଇକ୍ଟା ଇନ୍ଦୁପୁର ପୋଲଠୁ 600 ମିଟର ଦୂରରେ, ଆମର କାଇପଡ଼ା ବନ୍ଧରେ। ତାପରେ ନିକିରେଇ IIC କହିଲେ ମୋତେ, ମୁଁ ନିଜେ ମୋତେ କହିଲେ, ଆପଣ ଉଠେଇ ଆଣନ୍ତୁ ବାଇକ୍ଟା, ଯେହେତୁ ଆପଣ ଦେଖୁଛନ୍ତି ଆପଣଙ୍କର ନା ହଁ ଆମର। ତାଙ୍କ ବାପାକୁ ନେଇକି ଯାଇଥିଲି, ସେ କହିଲେ ଆମର। ଉଠେଇ ଆଣିଲୁ ବାଇକ୍ ଆଉ କହିଲେ ଫଟୋ ଉଠେଇକି ପଠେଇଦେବ। ମୁଁ ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି ସାର୍ଙ୍କୁ ପଠେଇଦେଲି, ନେଇ ଆସିଲୁ। ଏତିକି ହେଲା। ତାପରେ ଆମେ ସସ୍ପେକ୍ଟ ତା ଦେହରେ ଯିଏ ରହିଲେ, ଆମେ ବାରମ୍ବାର ତାଙ୍କୁ ରିମାଇଣ୍ଡ କଲୁ କି କୁନି ପରିଡ଼ା ଏସବୁ ଘଟାଇଛି, ଆପଣ ତାକୁ ଡାକିକି ଆଣିକି ଟିକେ ପଚାରନ୍ତୁ।
ଏ କୁନି ପରିଡ଼ା କିଏ?
ଆମେ ତାଙ୍କ ଘର ଲୋକ ପାଖରୁ ଯାହା ବୁଝିଲୁ, ସେ ପୁଅର ସେ ସ୍ତ୍ରୀ ଲୋକ ସାଙ୍ଗରେ ସମ୍ପର୍କ ଥିଲା।
କେତେ ବର୍ଷ ହେଲା ଥିଲା?
ପରାସ 2 ବର୍ଷ ଖଣ୍ଡେ ଥିଲା। ଆଉ ତା ପୁଅକୁ ସେ ଗାଡ଼ିରେ ନେବା ଆଣିବା କରେ ସ୍କୁଲକୁ। ଆଉ 2 ବର୍ଷରୁ 5 ବର୍ଷ ଭିତରେ।
ଜାଣିଲେ କେମିତି?
ଜାଣିଲେ ଗାଁ ଲୋକ, ତାଙ୍କ ବାପା ମା ପାଖରୁ ଜାଣିଲୁ ଏମିତି। ଆଉ ଆମେ ତ ଘଟଣାକ୍ରମ ତାପରେ 22 ତାରିଖ ଆମେ SP office ଗଲୁ, ଏସ୍ପିକି ବି ଜଣେଇଲୁ।
ବର୍ତ୍ତମାନ
SP କହିଲେ ଆମେ CDR ବାହାର କରୁ, କେଉଁଠି କ'ଣ ବନ୍ଦ ହେଇଛି, ଭଲ ମନ୍ଦ। ତାପରେ ସେମାନେ CDR ବାହାର କଲେ। 13 ତାରିଖ 4ଟା 22ରୁ ତାର ସୁଇଚ୍ ଅଫ୍। ତାପରେ ସେ କଲ୍ ଯାଇନି କି ଆସିନି। ଯଦି କଲ୍ ଯାଇନି ଆସିନି, ତାପରେ କ'ଣ ହେଇଛି କୁହନ୍ତୁ? କିଛି ନାହିଁ। ଡିଭାଇସ୍ ଟ୍ରାକିଂ ତ ହେଇପାରିଥାନ୍ତା, ମୋବାଇଲଟା କେଉଁଠି ଅଛି ସେଟା ବି ଦେଖାଯାଇ ପାରିଥାନ୍ତା। ଆମ ନିକିରେଇ IIC ମହୋଦୟ କିଛି ଷ୍ଟେପ୍ ନେଲେନି, ଖାଲି
ଜାଣିଲେ କେମିତି ମୃତ୍ୟୁ ଘଟିଛି ବୋଲି?
ମୁଁ ତ ଆମେ ସେଇ ଦିନଠୁ 13 ତାରିଖ ପରେ 14 ତାରିଖଠୁ କଣ୍ଟିନ୍ୟୁ 4 5 ଲୋକ ସବୁଆଡ଼େ ଆମେ ଖୋଜିଲୁ। ଆମେ ଜାଣିଛୁ ଏ ଘଟଣା ଏଇଭଳି ଅଛି, ଏଇଠି କିଛି ସସ୍ପେକ୍ଟ ଅଛି ତାଙ୍କର। ସେଇ ପାଇଁ ଆମେ ପ୍ରାୟ ସବୁଦିନ 4 5 4 5 ଚାରିଆଡ଼େ ଖୋଜୁ। ହଠାତ୍ ସେଦିନ ଆମେ ଘଟଣାକ୍ରମର ବାସନା ପାଇ ଜାଣିପାରିଲୁ ସେ ଜାଗାରେ। ଆଉ ପାଇଲା ପରେ ନିକିରେଇ IICଙ୍କୁ ଫୋନ୍ କରି ଜଣେଇଲି କି 13 ତାରିଖ ଯେଉଁ ମିସିଂ ହେଇଥିଲା, 15 ତାରିଖ ଆମେ FIR ଦେଇଥିଲୁ, ସେ ଜିନିଷ ଏଇଠି ଅଛି, ତାଙ୍କ ବାପା ଜାଣିସାରିଲେଣି, ସାର୍ଟରୁ ଜାଣିସାରିଲେଣି, ଆଉ ଖପୁରିଟା ଉପରେ ପଡ଼ିଛି, ହାଡ଼ ଦୁଇଟା ଉପରେ ପଡ଼ିଛି, ଆପଣ ଆସନ୍ତୁ। ତାପରେ ସେ କିଛି ସମୟ ପରେ, ଘଣ୍ଟାଏ ଖଣ୍ଡେ ପରେ କହିଲେ, ଆପଣ ଯେହେତୁ ସେଇଟା ବରୀ ଏରିଆ, ନିକିରେଇଟା କେନ୍ଦ୍ରାପଡ଼ା ଏରିଆ ଯାଉଛି, ଆପଣ ବରୀରେ ଦିଅନ୍ତୁ FIR। ଆମେ ଦୌଡ଼ା ଧାପଡ଼ା ହେଇକି ବରୀ ଗଲୁ। ବରୀ ବାଲା ବି ସେ FIR ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ବହୁତ ଲଜିକାଲ ପଏଣ୍ଟ ଉପରେ ଯୁକ୍ତିତର୍କ ହେଲା, କାହିଁକି ନେବେନି, ଆମେ ସେଠି ମିସିଂ କେସ୍ ଦେଇଛୁ, ଆପଣଙ୍କ ଏରିଆରେ ଆପଣ ମର୍ଡ଼ର କେସ୍ ଆମେ ଦେଉଛୁ, ଆପଣ ରିସିଭ୍ କରନ୍ତୁ। ବହୁତ ଯୁକ୍ତିତର୍କ ଭିତରେ ସେ ଏସ୍ପିଙ୍କୁ ପଚାରିଲା ପରେ କେସ୍ଟା ରିସିଭ୍ କଲେ ଆଉ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଛନ୍ତି। କଥା ହେଉଛି ଏଇଆ, ବର୍ତ୍ତମାନ ଆମକୁ ଅସୁବିଧା ହେଇଛି କ'ଣ, ଆଜିର ଘଟଣାକ୍ରମ ଉପରେ ସେ କାଲି ଡେଡ଼୍ ବଡ଼ିଟା ଗଲା ଯାଜପୁର ଟାଉନ୍ ମେଡ଼ିକାଲ। ବର୍ତ୍ତମାନ ଟାଉନ୍ ମେଡ଼ିକାଲରେ କାଲି କିଛି ହେଇପାରିଲାନି। ଆଜି ସକାଳ 8ଟାରୁ ଯିବା କଥା, 1 ବେଳେ ସେମାନେ ପଠେଇଲେ, ରେଫର୍ କଲେ FNT କଟକକୁ। ବର୍ତ୍ତମାନ 6ଟା 7ଟା ବାଜିଲାଣି, ସେଠି ରିସିଭ୍ କରିବାକୁ ନାହାନ୍ତି। କ'ଣ ହେଇଛି ଘଟଣାକ୍ରମ? ଲେଟର୍ ଯାହାକୁ ଇସ୍ୟୁ କରିଛନ୍ତି ସେ ଭୁଲ କରିକି ଲେଟର୍ ଲେଖିଛନ୍ତି। ବର୍ତ୍ତମାନ ଡେଡ଼୍ ବଡ଼ି ଧରିକି ଆମ ଭାଇ ବାହାରେ ଅଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହିଁବୁ? ପତି ଲୋକଙ୍କର ପ୍ରେସରରେ କେସ୍ଟା ଦବେଇ ଦେବାକୁ ଚାହୁଁଛନ୍ତି। ଆମେ ଚାହୁଁଛୁ ନ୍ୟାୟ, ଆଉ କ'ଣ ଚାହିଁବୁ ଆମେ? ଆମର ତ କେହି ନାହାନ୍ତି ନା ଉପର ଲେବୁଲ୍ କିଛି ଆମେ କରିପାରିବୁ। ଯେହେତୁ ତାଙ୍କର କିଛି ଅଛି, ଯାହାଫଳରେ ସେ ଦବଦବାରେ ରହିଛନ୍ତି। ଏଇ ହେଉଛି କଥା। ଯେହେତୁ ଡେଡ଼୍ ବଡ଼ି କାଲି ହେଇଯିବା କଥା, କାଲିଠୁ ଆଜି ପର୍ଯ୍ୟନ୍ତ, ଆଜି ଗୋଟାଏ ବେଳେ ଛାଡ଼ିକି ବର୍ତ୍ତମାନ କଟକ ମେଡ଼ିକାଲ ବାହାରେ ଡେଡ଼୍ ବଡ଼ି ଧରିକି ବଇଛନ୍ତି ଭାଇ, ତାକୁ ରିସିଭ୍ କରୁନାହାନ୍ତି। ଲେଟର୍ କ'ଣ ଭୁଲ କରିଦେଲେ? ମୁଁ କହିଲି ସେ ଲେଟର୍ଟା ଫଟୋ ଉଠେଇକି ମୋତେ ପଠାଅ। ସେ ପୋଲିସ ଯିଏ ଯାଇଛନ୍ତି ସାଙ୍ଗରେ, ସେ ଫଟୋ ଉଠେଇକି ପଠେଇଲେ ନାହିଁ। ଆମେ ଚାହୁଁଛୁ ନ୍ୟାୟ। ଆପଣ ମାଧ୍ୟମରେ ବର୍ତ୍ତମାନ ବି ଯଦି କିଛି ମିଡ଼ିଆ ଭାଇ ମାନେ ଥାଆନ୍ତି, ଆପଣ କଟକ ମେଡ଼ିକାଲ ପଠାଇ ପାରିବେ। ଭାଇ ବି, ଭାଉଜ, ସେ ଝିଅ ଆମର ଅଛନ୍ତି, କିଛି ସେଠୁ ମେସେଜ ନେଇପାରିବେ।
ନିଶ୍ଚିନ୍ତ ଏଠି ମାଆର କୋଳ ଖାଲି ହେଇଯାଇଛି, ସ୍ତ୍ରୀର ସିନ୍ଦୁର ବି ଲିଭି ଯାଇଛି। ତାରି ଭିତରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ନ୍ୟାୟର କେତେବେଳେ ମନୋଜକୁ ନ୍ୟାୟ ମିଳିବ, ଆଉ ନ୍ୟାୟ ଅପେକ୍ଷାରେ ପରିବାର ଲୋକେ। ତାହା ତ ସମୟ କହିବ କେବେ ମନୋଜକୁ ନ୍ୟାୟ ମିଳୁଛି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।